ତଳିରେ ଜଳିବ ପଶ୍ଚିମ ଓଡ଼ିଶା। 15 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 41 ଡିଗ୍ରୀ ତାପମାତ୍ରା ଟପିବାର ଆଶଙ୍କା। ନବୀନ ପଟ୍ଟନାୟକ ଓ ବିଜେପି ବିଧାୟକଙ୍କର ଟାର୍ଗେଟ। ଦଳକୁ ବଞ୍ଚାଇବା ପାଇଁ ଇଣ୍ଡି ମେଣ୍ଟ ଆଡ଼କୁ ନବୀନ ଢଳୁଥିବା କହିଲେ ବିଧାୟକ ସରୋଜ ପାଢ଼ୀ। ଷ୍ଟାଲିନଙ୍କୁ ସମର୍ଥନ ପରେ ବିଜେଡି କଡ଼ ଲେଉଟାଉଥିବା ଚର୍ଚ୍ଚା। ତାରାଙ୍କ ଉପରୁ ନିଲମ୍ବନ ହଟାଇବା ପାଇଁ ବାଚସ୍ପତିଙ୍କର ସର୍ତ୍ତ। କ୍ଷମା ନ ମାଗିଲେ ପ୍ରତ୍ୟାହୃତ ହେବନି ନିଲମ୍ବନ, ସୂଚନା ଦେଲେ କଂଗ୍ରେସ ବିଧାୟକ ଦଳ ନେତା। ଗୃହରେ ବିଶୃଙ୍ଖଳା ପାଇଁ 7 ଦିନ ସସ୍ପେଣ୍ଡ ହୋଇଛନ୍ତି ତାରା ବାହିନୀପତି। ଯୁକ୍ତ 2 ପରେ ପଢ଼ି ହେବ ବିଏଡ୍ ପାଠ୍ୟକ୍ରମ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସୂଚନା। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ। 5 ବର୍ଷ ବଦଳରେ 4 ବର୍ଷ ରହିବ କୋର୍ସ। ଭାରସାମ୍ୟ ହରାଇ ଓଲଟିଲା ବସ୍। ସୁନ୍ଦରଗଡ଼ ସଦର ଥାନା ଟାଙ୍ଗରମୁଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 2 ମୃତ, 20ରୁ ଅଧିକ ଆହତ। ଚିଙ୍ଗିରକେଲାରୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିଲା ବସ୍। ବିଜେଡି ନେତା ରାଜା ଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏବଂ ଏଜେନ୍ସି ଦୁର୍ନୀତି ମାମଲାରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପ୍ରେସମିଟ୍ କରି ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ନୟାଗଡ଼ ଭାପୁରେ ଦୁଇ ନାବାଳକ ଭାଇ ମୃତ୍ୟୁର ସାଂଘାତିକ ସତ। ବେକରେ ଲୁଗା ଲଗାଇ ପୁଅଙ୍କର ଜୀବନ ନେଇଥିଲା ବାପା। ସହଯୋଗ କରିଥିଲେ ଜେଜେମା। ବାପାର ଦ୍ୱିତୀୟ ବାହାଘରକୁ ବିରୋଧ କରୁଥିବାରୁ ଜଘନ୍ୟ କାଣ୍ଡ।